୫୧ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ପୁରୀ ପୋଲିସ ପକ୍ଷରୁ ପୋଲିସ ଲାଇନ୍ ପଡ଼ିଆରେ ଗାରିମାମୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ପବିତ୍ର ଅବସରରେ ପୁରୀ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଏକତ୍ରିତ ହୋଇ ଦିବସଟିକୁ ଉତ୍ସାହ ଓ ଗମ୍ଭୀରତାର ସହ ପାଳିତ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ସମସ୍ତ ପୋଲିସ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ସେହି ଦିନର ଗୁରୁତ୍ୱ ଉଲ୍ଲେଖ କରି ପୋଲିସ ବାହିନୀର ତ୍ୟାଗ, ସେବା ଓ ନିଷ୍ଠାକୁ ସ୍ମରଣ କରିଥିଲେ। ଏହା ସହ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶ୍ରୀ ସିଂ ମହୋଦୟ ପଠନ କରିଥିଲେ। ବାର୍ତ୍ତାର ପୋଲିସ ବାହିନୀର କର୍ତ୍ତବ୍ୟନିଷ୍ଠା, ଶୃଙ୍ଖଳା ଓ ଲୋକସେବା ପ୍ରତି ସମର୍ପଣକୁ ସ୍ମୃତି କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରୂପେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୁରୀ ପୋଲିସ ଓ ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନର ପୋଲିସ ବାହିନୀ ଅଂଶଗ୍ରହଣ କରିଥିଲେ। ପ୍ୟାରେଡ୍ରେ ଶୃଙ୍ଖଳା, ସମନ୍ୱୟ, ପ୍ରଶିକ୍ଷଣର ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ଅବସରରେ ପୁରୀ ପୋଲିସର ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କର ଦୀର୍ଘ ସେବା ଓ ଅବଦାନକୁ ସମ୍ମାନ ଜଣାଯାଇଥିଲା। ପୋଲିସ ବାହିନୀର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଅଧିକାରୀ ଓ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ମମତା ବିଶ୍ୱାଳ, ଓଆଇସି ଡେଲାଙ୍ଗ, ଜ୍ୟୋତି ପ୍ରକାଶ କର, ଏସ୍ଆଇଏ ଏସ୍ଏସ୍ଏମ୍ଏସ୍ଭି, ବୀରସେନ ବେହେରା, ଏଏସ୍ଆଇ ସଦର ଥାନା, ଶାନ୍ତନୁ କୁମାର ଭୋଇ, ଏଏସ୍ଆଇ ଏଏସ୍ଏସ୍ଏମ୍ଏସ୍ଭି, ରମାକାନ୍ତ ମିଶ୍ର, ଏପିଆର୍, ହାବିଲଦାର ଆର୍ଓ ପୁରୀ, ଅଜିତ କୁମାର ଦଳେଇ, ହାବିଲଦାର ଏସ୍ଏସ୍ଏମ୍ଏସ୍ଭି, ସଂଯୁକ୍ତା ଜେରେଇ, best OR constable Hemant Kumar Sahu, traffic constable Ramakanta Nayak, best band constable Sumanta Kumar Behera, best constable SSMSV। ଏହି ସମ୍ମାନ ପ୍ରଦାନ ମାଧ୍ୟମରେ ପୋଲିସ କର୍ମଚାରୀମାନଙ୍କୁ ଆଗାମୀ ଦିନରେ ଅଧିକ ଉତ୍ସାହ ସହ କାର୍ଯ୍ୟ କରିବାକୁ ପ୍ରେରିତ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ କହିଥିଲେ ଯେ ପୁରୀ ପୋଲିସ ଆଗାମୀ ଦିନରେ ବିଭିନ୍ନ ଆଇନ ଓ ଶୃଙ୍ଖଳା ସମସ୍ୟାକୁ ଦକ୍ଷତାର ସହ ମୁକାବିଲା କରିବା ପାଇଁ ନିଜର କ୍ଷମତା ଓ ପ୍ରଶିକ୍ଷଣକୁ ଆହୁରି ଶକ୍ତିଶାଳୀ କରୁଛି। ସେ କହିଥିଲେ ଯେ ଆଧୁନିକ ପ୍ରଯୁକ୍ତି, ଜନସହଭାଗିତା ଓ ସୁଚାରୁ ପରିଚାଳନା ମାଧ୍ୟମରେ ପୁରୀକୁ ଏକ ଅପରାଧ ମୁକ୍ତ ସହରରେ ପରିଣତ କରିବାକୁ ପୁରୀ ପୋଲିସ ପ୍ରତିବଦ୍ଧ। ସେ ଆହୁରି କହିଥିଲେ ଯେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସହଯୋଗ, ବିଶ୍ୱାସ ବୃଦ୍ଧି ପାଇଁ ପୁରୀ ପୋଲିସ ନିରନ୍ତର ପ୍ରୟାସ ଜାରି ରଖିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୋଲିସ ବାହିନୀର ଏକତା, ଶୃଙ୍ଖଳା ଓ ସମର୍ପଣର ଉଜ୍ଜ୍ୱଳ ପ୍ରତିଛବି ପ୍ରକାଶ ପାଇଥିଲା।
ଆଜି 51ତମ ଓଡ଼ିଶା ପୋଲିସ ସ୍ଥାପନା ଦିବସ ଅବସରରେ ପୁରୀ ଜିଲ୍ଲାରେ ପରେଡ଼ର ଆୟୋଜନ କରାହେଇଥିଲା। ଆଉ ଏହି ବାର୍ଷିକ ପରେଡ଼ରେ ସମସ୍ତ ଓଡ଼ିଶା ପୋଲିସ, ପୁରୀ ପୋଲିସର କିମ୍ବା ଅଥବା ଆମର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ସମସ୍ତେ ଅଫିସର୍ସ ଉପସ୍ଥିତ ରହିଛନ୍ତି। ଏହା ସହିତ ଆମର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ରହିକି ସମସ୍ତ ଆମର ପୋଲିସର କର୍ମଚାରୀମାନଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାର୍ତ୍ତା ଦିଆଯାଇଛି। ଏହା ସହିତ ଓଡ଼ିଶା ପୋଲିସରେ ଆମ ସାମ୍ନାରେ ଆଗାମୀ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଆଉ କେମିତି ଆମକୁ ଉତ୍ତମ ସେବା ସାମାନ୍ୟ ନାଗରିକ
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।